ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗାଁରେ ନେତାଜୀ ସୁବାଷ ଚନ୍ଦ୍ର ବୋଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ବେନ୍ଦ୍ରାବାହାଲ ଦଳ ମାଚିସ୍ 11 ବିରେଶକେଲା ଦଳକୁ ହରାଇ ଚାମ୍ପିୟନ ହୋଇଥିଲା। ମାଚିସ୍ 11 ଦଳ ପ୍ରଥମେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ବେନ୍ଦ୍ରାବାହାଲ ଦଳ ନିର୍ଦ୍ଧାରିତ 12 ଓଭରରେ 9 ୱିକେଟ୍ ହରାଇ 117 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। ଜବାବରେ ମାଚିସ୍ 11 ଦଳ ନିର୍ଦ୍ଧାରିତ ଓଭରରେ ମାତ୍ର 89 ରନ୍ ସଂଗ୍ରହ କରିପାରିଥିଲେ। ଫଳରେ ବେନ୍ଦ୍ରାବାହାଲ ଦଳ 28 ରନ୍ରେ ବିଜୟୀ ହୋଇଥିଲେ। ମ୍ୟାଚ୍ର ପୁରସ୍କାର ବିତରଣୀ ଉତ୍ସବରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟରଞ୍ଜନ ମେହେର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଲକ୍ରା ହାଇସ୍କୁଲର ପ୍ରଧାନ ଶିକ୍ଷକ ବନ ବିହାରୀ ମେହେର, ଅବସରପ୍ରାପ୍ତ ଆର୍ମି ଯବାନ ବିଭୁଦତ୍ତ ବାବୁ, ପୀତାମ୍ବର ବାଗ, ହରେକୃଷ୍ଣ ବେହେରା, କେଶବ ବାଗ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
ନେତାଜୀ ସୁବାଷ ଚନ୍ଦ୍ର ବୋଷ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ଦିବସ ହେଇଛେ। ତ ଉଦଯାପିତ ଦିବସରେ ମୋତେ ମୁଖ୍ୟ ଅତିଥି ଭାବରେ ରଖିଛନ୍, ସେଥିଲାଗି ମୁଇଁ ନିଶ୍ଚିତ ଭାବରେ ମୋ ତରଫରୁ କୃତଜ୍ଞତା ଜ୍ଞାପନ କର୍ମି, ଧନ୍ୟବାଦ ଜ୍ଞାପନ କର୍ମି ଆୟୋଜନ କର୍ମକର୍ତ୍ତାମାନଙ୍କୁ। ଅତି ସୁନ୍ଦର ମାତ୍ରାରେ ସୁରୁଖୁରୁରେ ପାଳନ କରାଯାଇଛି। ଏଇଟା ଭବିଷ୍ୟତ ପାଇଁ, ଖେଳାଳିମାନଙ୍କ ପାଇଁ, ଏ ଅଞ୍ଚଳର ଯୁବକମାନଙ୍କ ପାଇଁ ଗୋଟେ ଶୁଭଙ୍କର ବାର୍ତ୍ତା। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛେ।
ନୂଆପଡ଼ା ଜିଲ୍ଲାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, freetospeak.in।